ଏସଓପି ପ୍ଲଟ ପଞ୍ଜୀକରଣକୁ ସହଜ ଏବଂ ସ୍ୱଚ୍ଛ କରିବା ପାଇଁ ନୂଆ ମାନକ ପ୍ରକ୍ରିୟା ଜାରି କରିଛନ୍ତି ରାଜ୍ୟ ସରକାର। ନୂଆ ଏସଓପି ଜାରି କରାଯାଇଛି। ଓଡ଼ିଶା ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏନେଇ ଏସଓପି ଜାରି କରାଯାଇଥିବା ବେଳେ ଏହା ପୂର୍ବ ନିୟମଗୁଡ଼ିକୁ ବାତିଲ କରି ଏକ ରୂପତା ଏବଂ ଜନସାଧାରଣଙ୍କ ସୁବିଧା ପାଇଁ କାମ କରିବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ନିର୍ଦ୍ଦେଶରେ ଏହି ଏସଓପି ଜାରି ହୋଇଛି। ତେବେ ଅନେକ ପଞ୍ଜୀକରଣ ଅଧିକାରୀଙ୍କୁ ନିୟମ ଓ ପ୍ରକ୍ରିୟା ବିଷୟରେ ପୂର୍ଣ୍ଣ ଜ୍ଞାନ ନଥିଲା। ତେବେ ମୁଖ୍ୟ ନିୟମ ଯାହା ରହିଛି ଯେ ଗ୍ରାମାଞ୍ଚଳ ପାଇଁ ଜଳାଶୟ କିସମ ପ୍ଲଟ ବ୍ୟତୀତ ଅଂଶ ପ୍ଲଟ ପଞ୍ଜୀକରଣରେ କୌଣସି ସର୍ତ୍ତ ନାହିଁ। ଜଳାଶୟ ପ୍ଲଟ ପୁରା ହସ୍ତାନ୍ତର ହେବ ଏବଂ 500 ବର୍ଗମିଟରରୁ ଅଧିକ ବିଭାଜନ ହେବ ନାହିଁ। କୃଷି ପ୍ଲଟ ଯଦି ଦେଖିବା, କୃଷି କିସମ ପ୍ଲଟର ବିଭାଜନ ହେବ ଯଦି ଫର୍ମ ଡିରେ କୃଷି ବ୍ୟବହାରର ଘୋଷଣା କରାଯାଏ। ତେବେ ସହରାଞ୍ଚଳ ପାଇଁ ଓଡ଼ିଶା ବିକାଶ ପ୍ରାଧିକରଣ ଓ ସହର ଯୋଜନା ଆଇନ ଅନୁଯାୟୀ ବିଭାଜନ, କିନ୍ତୁ ପରିବାର ବିଭାଜନ 500 ବର୍ଗମିଟରରୁ କମ୍ ଓ ସହ ମାଲିକଙ୍କ ବିଭାଜନରେ ଛାଡ଼ ରହିଛି। ପୂର୍ବ ଛୋଟ ପ୍ଲଟ ଯଦି ଦେଖିବା, ଏହି ନିୟମ ଅନୁସାରେ 2025 ଓଡ଼ିଶା ବିକାଶ ନିୟମ ପୂର୍ବରୁ 500 ବର୍ଗମିଟରରୁ କମ୍ ପ୍ଲଟ ବିଭାଜନ ଅନୁମୋଦିତ। ପଞ୍ଜୀକରଣ ଅଧିକାରୀମାନେ ମାନଚିତ୍ର, ସୀମା ଓ ଘୋଷଣା ଯାଞ୍ଚ କରି ନିୟମ ପାଳନ କରିବେ। ଏହି ଏସଓପି ତୁରନ୍ତ ଲାଗୁ ହୋଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ, ରାଜସ୍ୱ ବିଭାଗ ପକ୍ଷରୁ ଏନେଇ ନୂଆ ଏସଓପି ଜାରି ହୋଇଥିବା ବେଳେ ପ୍ଲଟ ପଞ୍ଜୀକରଣକୁ ସହଜ ଓ ସ୍ୱଚ୍ଛ କରିବା ପାଇଁ ନୂଆ ମାନକ ପ୍ରକ୍ରିୟା ଏସଓପି ଜାରି କଲେ ରାଜ୍ୟ ସରକାର। ତେବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ନିର୍ଦ୍ଦେଶରେ ଏଭଳି ନୂଆ ଏସଓପି ଜାରି କରାଯାଇଥିବା ଖବର ରହିଛି।